ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ରାଇରଙ୍ଗପୁରରେ ଆପଣମାନେ ଦେଖିପାରୁଥିବେ, ଏଠି ବଡ଼ ବଡ଼ ମାଇନ୍ସ ଅଛି। ଏଠୁ ଲୋକମାନେ ଯାଇକିନା ବହୁତ କିଛି କରୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଆମେ ବାହାରେ ହେଇକି ପାଠ ପଢ଼ିବୁ। ଆମେ ସେଥିପାଇଁ ରାଇରଙ୍ଗପୁର କଲେଜକୁ ବାଛିଥିଲୁ, କିନ୍ତୁ ରାଇରଙ୍ଗପୁର କଲେଜ ଏବେ ଆମେ ପଇସା ଦେଇକି ପାଠ ପଢ଼ିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ଆସିଥିଲୁ କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ଏଠୁ ଆମେ ବହୁତ ଦୂରକୁ ଯିବା ପାଇଁ ପଡ଼ିବ ପାଠ ପଢ଼ିବା ପାଇଁ। ସେତିକି ସାମର୍ଥ୍ୟ ନାହିଁ ବୋଲି ଆମେ ରାଇରଙ୍ଗପୁର କଲେଜରେ ପାଠ ପଢ଼ୁଛୁ। ଆଉ ଆମର ଏଇ ରାଇରଙ୍ଗପୁର କଲେଜରେ ବି ଯଦି ଅର୍ଥ ନିଆହେବ, ତାହେଲେ ଆମେ ପଢ଼ିବୁ କେମିତି? ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ। ସାର୍ ଆମ କଥା ବୁଝିଲେ। ସାର୍ ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆମେ ଏଠୁ ବହୁତ ଦୂରରୁ ଆସିଛୁ ରାଇରଙ୍ଗପୁର କଲେଜ, ଆପଣମାନେ ଯାଇଥିବେ। ତ ସାର୍ଙ୍କ ଅନୁମତି ମିଳିଲା କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବେ। ଆଉ ଆପଣମାନଙ୍କର ଯଦି ମଧ୍ୟ ଚେଷ୍ଟା ରହିବ, ଆମର ଗଭର୍ଣ୍ଣମେଣ୍ଟ କଲେଜ ରାଇରଙ୍ଗପୁର କଲେଜ ବହୁତ ଶୀଘ୍ର ହେଇଯିବ। ତ ମୁଁ ଆପଣମାନଙ୍କୁ କହିବା ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି କି ଆମ ରାଇରଙ୍ଗପୁର କଲେଜକୁ ଟିକେ ଜଲ୍ଦି ଯଦି ଗଭର୍ଣ୍ଣମେଣ୍ଟ କଲେଜ କରିଦେବେ, ତାହେଲେ ଆଗାମୀ ଦିନରେ ଯେଉଁମାନେ ପାଠ ପଢ଼ିବେ ଗଭର୍ଣ୍ଣମେଣ୍ଟ କଲେଜ ବୋଲିକି ଆମ ରାଇରଙ୍ଗପୁର କଲେଜରେ ପଢ଼ିବେ, ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ସରକାରଙ୍କୁ କ'ଣ କହିବେ?
ଯେମିତିକି ବାରିପଦା, କଟକ, ଭୁବନେଶ୍ୱର ଯାଉଛନ୍ତି, ସେମିତି ଯିବା ପାଇଁ ବି ମଧ୍ୟ ପଡ଼ିବ ନାହିଁ। ସେଥିପାଇଁ ସରକାରକୁ ମୁଁ ଅନୁମତି।